ହାତକୁ ହାତ ମିଶିଲେ ସବୁ ସମ୍ଭବ, ନିର୍ଭରଶୀଳ ହେଲେ ମିଳେ ଦୁଃଖ। ନିଜ ସମସ୍ୟାର ସମାଧାନ କଲେ ଯୁବଗୋଷ୍ଠୀ। ଦିନକୁ ଦିନ ସମ୍ବଲପୁରରେ ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ବିଶେଷ କରି ଅଇଁଠାପାଲି ଜାତୀୟ ରାଜପଥ ଛକରେ ରାସ୍ତା ଖରାପ ଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଛି। ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରୁଥିବାରୁ ମରଣଯନ୍ତା ପାଲଟିଛି ରାସ୍ତା। ହେଲେ ନା ଜିଲ୍ଲା ପ୍ରଶାସନ ନା ଏନ୍ଏଚ୍ଏଆଇ କେହି ଶୁଣୁନଥିବା ଅଭିଯୋଗ ହୋଇଛି।
ଯେତେବେଳେ କିଛି କାମ ହେଇ ନାଇଁ ପାରିଲା, ତ ଆମେ ନିଜେ ଉଦ୍ୟମ ମାନେ ଚେଷ୍ଟା କଲୁ, ଆଉ ଆଟଲିଷ୍ଟ ଆମେ କିଛି କରି ନା ପାରିଲେ କନକ୍ରିଟ୍ ଫିଲିଂ କଲେ କିଛିଟା ମାତ୍ରାରେ ସେ ଆକ୍ସିଡେଣ୍ଟ ଯେନ୍ ହେଉଛି ଆଉ ମାନେ ସେ ଆକ୍ସିଡେଣ୍ଟ ଯେନ୍ ହେଉଛି କମି ପାରବା ବୋଲି ଆମେ ଚିନ୍ତା କରୁଛୁ।
ବାରମ୍ବାର ଗୁହାରି କରିବା ପରେ କେହି ନ ଶୁଣିବାରୁ ଶେଷରେ ନିଜ କାମ ନିଜ ହାତକୁ ନେଇଛନ୍ତି ଯୁବଗୋଷ୍ଠୀ। ମା ଲିମସରିଆନ ସଚେତନ ଯୁବକ ସଂଘର ଯୁବଗୋଷ୍ଠୀ ସିମେଣ୍ଟ ବାଲି ଗୋଡ଼ି ପକାଇ ରାସ୍ତାକୁ ମରାମତି କରିଛନ୍ତି।
ଆମେ ବହୁତ ଟାଇମ୍ରୁ ଦେଖୁଥିଲୁ ଯେ ଇ ରାସ୍ତାରେ ପାର୍ଟିକୁଲାରଲି ବହୁତ ଆକ୍ସିଡେଣ୍ଟ ମାନେ ହେଉଥିଲା, ଆଉ ଆମେ ବହୁତ ଲୋକକୁ କହିଲୁ ଯେ ଏଟାକେ ବନାବାର୍ ଲାଗି, ଲେକିନ୍ କେନ୍ସି ଆଡ଼ୁ କେନ୍ସି ବି ଆଡ଼ମିନିଷ୍ଟ୍ରେସନ୍ ଆଡ଼ୁ କେନ୍ସି ସପୋର୍ଟ ନାଇଁ ମିଳିଲା। ତାପରେ ଆମେ ନିଜେ ଡିସାଇଡ଼୍ କଲୁ ଯେ ଏଟାକୁ ଆମକୁ ନିଜେ କରବାର୍ ପଡ଼ବା।
କରୋନା କାଳରେ ଯୁବଗୋଷ୍ଠୀଙ୍କ ଏପରି ଉଦ୍ୟମକୁ ପ୍ରଶଂସା କରିଛନ୍ତି ଅଞ୍ଚଳବାସୀ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।